ଆମର ଅମର ଝିଅ ଦେଖନ୍ତୁ କି ଡ୍ୟାନ୍ସ। ମଟନ ଆମର ଭାଇ ବସି ଯାଇଛି, ମଟନ ଏବେ କଷା ହବ। ଦେଖନ୍ତୁ। ଭଲ ମଟନ ଦେଇନି, ପାଣି ଜମା ନାହିଁ ବା। ହଁ ବା, ଆମର ଯେ ମଟନ ପୁରା ସେ ବାଛିକି ଆଣିବ ନହେଲେ। ଆଉ ମଟନ ଯୋଉଟା ଆମେ ଆଣିଛୁ ଭଲ ମଟନ ଭାଇ କହିଲା ଆମର, ପାଣି ଟିକେ ବି ନାହିଁ। ଏ ମଟନ ମସଲା, ଏ ମଟନ, ଏବେ ମଟନ କଷା କାର୍ଯ୍ୟ ଚାଲୁ ରହିବ। ସେକର ପଟେ ମିକ୍ସ ଭେଜ ପାଇଁ ହେଇଛି। ଏଥିମଧ୍ୟରେ ଆମର ଟୁଲୁଆ ଭାଇ ବସି ଯାଇଛନ୍ତି।
ସିଙ୍ଗର ମିଷ୍ଟର ଆସିଗଲେ।
ଆମର ଆଉ ଜଣେ ମୋ ଦକ୍ଷ ସାଙ୍ଗ, ବହୁତ ପୁରାତନ ଫ୍ରେଣ୍ଡ ଆସିଛନ୍ତି, ମିଷ୍ଟର ଗଣେଶ୍ୱର। ତାଙ୍କୁ ବହୁତ ଦିନ ପରେ ଆମେ ଭେଟୁଛୁ। ଦେଖ, ପୁରା ତାଙ୍କ ଲୁକିଂ ପୁରା ଗର୍ଜିୟସ୍। ଭାଇ ଆସିକି ଆମର ଏବେ ପଲସର ଗାଡ଼ିରେ ପହଞ୍ଚି ଯାଇଛନ୍ତି। ଆସନ୍ତୁ ଭାଇ, ତମ ଆସିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଯାହା ବହୁତ ଦିନ ପରେ ଭେଟ ହେଲା ଏ ଭାଇଙ୍କୁ। ଦେଖନ୍ତୁ, ଭାଇ ଆମର ପଶି ଯାଇଛନ୍ତି, ବହୁତ ଦୂରରୁ ବି ଆସିଛନ୍ତି। ତାଙ୍କ ଘର ନେଳିବାରି, ଦୀର୍ଘ 20-50 କିଲୋମିଟର ଦୂରରୁ ଆସିଛନ୍ତି। ଭୋଜିରେ ଯୋଗଦାନ କରିତେ ଆମେ ଧନ୍ୟବାଦ।
ଯଦି ଅନଲାଇନ ହେଇଥାନ୍ତା,
ଭାଇଙ୍କ ବାହାଘର ନ ଆସିଥିବାରୁ
ସୁଦାମ ଶ୍ରୀକୃଷ୍ଣ କତିକି ଯାଇନଥାନ୍ତା, କେବେ ବି ଯାଇନଥାନ୍ତା।
ଗଣେଶ୍ୱର ଆମର କଣ ପାଇଁ ରାଗିଛନ୍ତି କାରଣ କୁହ, କଣ ପାଇଁ ରାଗିଛନ୍ତି?
ବାହା ହେଇଗଲା, ମୋବାଇଲରେ କଣ କହୁଛି?
ହଁ, କହ କହ। ମୋବାଇଲରେ କଣ ଆଜିକାଲି ଅନଲାଇନ
ବାହା ହେଇଗଲା, ମୋବାଇଲ କାର୍ଡ ପହଞ୍ଚିବ, କାର୍ଡ ପହଞ୍ଚିଲା ପରେ ଆମେ ଆସି ପହଞ୍ଚିବୁ। ଏ ମୋବାଇଲ ଯୁଗ ଛାଡ଼ିଦିଅ, ଅନଲାଇନ ଆମେ ବୁଝିନୁ। ତମେ କଣ କରିବ? ସୁଦାମା ପାଇଁ ଶ୍ରୀକୃଷ୍ଣଙ୍କ ଚାଲି ଚାଲି ପହଞ୍ଚିଲା ଖାଲି ପାଦରେ।
ସେଟା ବା ଥିଲା କି ଯୁଗ, ଏଟା କି ଯୁଗ?
ଯୁଗ କିଛି ନୁହଁ, ମଣିଷ ଗୋଟେ।
ମଣିଷ ଗୋଟେ ହେଲେ କଣ?
ମଣିଷ ଗୋଟେ ଭାଇ, ଏ ଯୁଗ କହୁଛନ୍ତି ଏମାନେ ନୁହଁ, ଏମାନେ କିଛି ନୁହଁ, ଇଏ ମଣିଷଟା ଗଢା ନାହାନ୍ତି, ବୁଝିପାରିଲ ନା? ଡାଇରେକ୍ଟ କାର୍ଡ ପହଞ୍ଚିବ ଘରେ, ସାଙ୍ଗ ଆସିବେ। ତମେ ଇଏ କଣ ଫୋନ ପ୍ୟାକ, ଇଏ ଯୋଉ ରେଷ୍ଟୁରାଣ୍ଟ, ଇଏ କ୍ଲବ, ଇଏ ଛାଡ଼ିଦିଅ, ଗାଁରେ ଭୋଜି ହବ।
କାର୍ଡ ପହଞ୍ଚିବ ଯଦି
ଠିକ ଅଛି ଆଉ।
ବୁଝିଲ?
ଯୋଉ ସାଙ୍ଗମାନେ ନେକ୍ସଟ ଟାଇମ ମ୍ୟାରେଜ କରିବ, ହଁ।
ଆଉ ଯିଏ ବାହା ହଉଛ, ତମେ ଯେତିକି ଅଭ୍ୟାସ ଟୋକା ଅଛ, ବାହା ହବ, ଘରେ କାର୍ଡ ପହଞ୍ଚିବ। ତମେ ଇଏ ଯୋଉ ରୁଲ ରେଗୁଲେସନ ଛାଡ଼ିଦିଅ।
ଖାଲି ଫୋନରେ।
ଫୋନରେ ବନ୍ଦ ହେଇଗଲା। ଆଚ୍ଛା, ଆଜି
ଫୋନ।
ରେକର୍ଡିଂ ଅନ୍ ହେଇଛି ରେ, ଦେଖେ ମୁଁ। ନାଚ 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 ଟିକେ। ହଁ, ନାଚ ନାଚ। ଏଡେ ଏଡେ ଅନେଇ ନାଚ। ଅମର ଝିଅର ଡ୍ୟାନ୍ସ। ଆମର କିଛି ଲେଡିଜ ଫ୍ରେଣ୍ଡ ଆସିକି ପହଞ୍ଚିଛନ୍ତି ଏମାନେ। ଏଥିମଧ୍ୟରେ ଆମର କିଛି ଝିଅ ପିଲା ସାଙ୍ଗ ଆସିକି ପହଞ୍ଚିଛନ୍ତି ଆଉ ଭାଉଜ ଜଣେ। ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଆମର ରଞ୍ଜୁ। ହଁ, ହାଇ କରିଦେ। ଏଇଟା ଦେଖିବୁ, ପହର ଦିନ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ ହବ ଆଉ। ହଁ, ଚିକେନ ପକୋଡ଼ା ଖାଇଦେ। ଆଉ ଏକର ଭାଉଜ ଜଣେ ଆମର ଆସିଛନ୍ତି। ଏଇ ଇଏ ଦେଖି ଡ୍ୟାନ୍ସ। ଅମର ଝିଅ ଦେଖନ୍ତୁ କି ଡ୍ୟାନ୍ସ। ପୁରା ଡିଜେର ତାଳେ ତାଳେ ସମସ୍ତଙ୍କର ଡ୍ୟାନ୍ସ। ଦେଖନ୍ତୁ ସବୁ ସାଙ୍ଗ ପିଲାମାନେ ଏକର ପଟେ। ପାକେଇ କୁଆଡେ ଗଲା? ଏଥିମଧ୍ୟରେ ଆମର ଜଣେ ବଡ ଭଉଣୀ, ବଡ ବୋଉ ଜଣେ ମୋର ଆସି ପହଞ୍ଚିଛନ୍ତି, ଆମର କାଞ୍ଚନ ଦେଇ।
ବର୍ତ୍ତମାନ ଆମର ଝିଅ ସାଙ୍ଗମାନେ ପହଞ୍ଚିଗଲେ।
ହଁ, ତାଙ୍କୁ ଗୋଟେ ମଟନ ଖୋଇଦିଅ।
ସାଧା ଖାଇ ମୋର ସାଧା ତୋର
ଜଇଁ ପୁଅ ସବୁ ଖାଇକି ଧ୍ୱଂସ କରିଦଉଛନ୍ତି।
ବର୍ତ୍ତମାନ ଆମର ଚିକେନ ପକୋଡା ବାହାରି ଯାଇଛି। ବର୍ତ୍ତମାନ ଚିକେନ ପକୋଡା ବାହାରି ଯାଇଛି।
ଚିକେନ ପକୋଡା ମସ୍ତ ହେଇଛି, ବହୁତ ମସ୍ତ ହେଇଛି।
ଟେଷ୍ଟ ବିଷୟରେ କୁହ, ଟେଷ୍ଟ ବିଷୟରେ।
ଟେଷ୍ଟ ଏକ ନମ୍ବର, ବଢିଆ ରୋଷେଇ ଆଣିଛନ୍ତି ଆମର କଲାଣ୍ଡରୁ, ମସ୍ତ ଲାଗୁଛି।
ହଉ, ଏସବୁ ଝଲକ ଦେଖନ୍ତୁ, ପକୋଡା ଏବେ ପଡିଛି ବି ତେଲରେ। ଦେଖନ୍ତୁ ଏ ମଟନ।
ମଟନ କି ବାସ୍ନା ଏବେ ପୁରା ମହକ ହଉଛି। ଆଉ ଅତି ବେଶୀରେ ଗୋଟେ ଘଣ୍ଟା ଭଳିଆ ଲାଗିବ ପ୍ରାୟ, ଆଉ ଗୋଟେ ଘଣ୍ଟା ଭଳିଆ ଲାଗିବ ମଟନ ହବା ପାଇଁ ଆମର। ଯୋଉ ସାଙ୍ଗମାନେ ଆସିନା ମଟନ ଆଉ ସବୁ ଜିନିଷ ମିସ୍ କରିବ ଭାଇମାନେ। ଆମର ସବୁ ସାଙ୍ଗ ପିଲାମାନେ ଖାଲି ଲୁଚି ଲୁଚେଇ ଖାଇ ଯାଉଛନ୍ତି, ଦେଖନ୍ତୁ ଭାଇମାନେ।
ସମସ୍ତେ ସବୁ ଏନ୍ଜୟ କରୁଛନ୍ତି। ଆମର କୁନି କୁନି ପିଲାମାନେ ବି ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ପିଲା ଭଲ ହଉଛି ନା? ଭଲ ହଉଛି, ହଁ, ବଢିଆ।
ଏଥର ପଟେ ଆମର ବ୍ରହ୍ମା ଭାଇ ପହଞ୍ଚି ଯାଇଛନ୍ତି। ଆମର ୟୁଟ୍ୟୁବ ଚ୍ୟାନେଲ ମୁଁ ବ୍ଲଗର ଅପଲୋଡ ହବ ଆସନ୍ତା 2 ଦିନ ପରେ। ଆମକୁ ଗୋଟେ ଏଡିଟିଂ କରିବାକୁ ସମୟ ଲାଗୁଛି, ଆମର ଟିକେ ନୂଆ ଏଡିଟର, ସେଥିପାଇଁ। ଆମର ସରି କଣ ଲେକ୍ଚର ସାର୍ ଅଛନ୍ତି ଏଠି ଆମର। କଣ କେମିତି ଲାଗୁଛି?
ବହୁତ ବଢିଆ। ପପୁଆ ଭାଇଙ୍କର ଆୟୋଜନ ବହୁତ ଭଲ ହେଇଛି।
ନାଇଁ, ମୋର ଆୟୋଜନ ନାଇଁ, ଏଇ ବର୍ଷ ଆୟୋଜନରେ ଶୁଭକାନ୍ତ ବାରିକଙ୍କର ବେଶୀ ଯୋଗଦାନ ଅଛି।
ତଥାପି ପ୍ରତ୍ୟେକ ବର୍ଷ ପପୁଆଙ୍କର ଆୟୋଜନ ରୁହେ, ଏ ବର୍ଷ ଶୁଭକାନ୍ତ ଭାଇଙ୍କର ଆୟୋଜନ ଅଛି। ତଥାପି ପପୁଆ ଭାଇଙ୍କର ସହମତରେ ଶୁଭକାନ୍ତ ଭାଇଙ୍କର ପରାମର୍ଥନରେ ବହୁତ ଭଲ ହେଇଛି।
ଏଠି ଆମର ଭାଇ ତିନି ଜଣ ଭାଇ ତାଙ୍କର କଣ ଗୋଟେ ଗସିପ ଚଲେଇଛନ୍ତି, ଗପ ଗପ ସବୁ ଚାଲିଛି। କୁହ କଣ ସେଟା ଭାଇ କୁହ।
ଚିକେନ ପକୋଡା ସବୁଠାରୁ ବହୁତ ଟେଷ୍ଟ।
ଏବେ ଚିକେନ ପକୋଡା ଚାଲିଛି, ତାପରେ ଆମର ମଟନ ଟା ବାହାରିବ ପୁରା ମାନେ ଫ୍ରେଶ।
ଇଏ ଆମର ଭାଇ ଜଣେ ଭାଇନା ଆସିଛନ୍ତି, ଜଣ ପକୋଡା ଖାଉଛନ୍ତି। ଆମ ଖାଇବା କେମିତି ଲାଗୁଛି? କହିବ ନା ତ ହସିଲା ହବ। କଣ ପକୋଡାଟା କଣ ଲାଗୁଛି? ସାଧା, ତମ ସାଧା ଆଇଟମ ତ ଭଲ ହେଇଛି। ଭାଇ, ତମେ ଗୋଟେ ପକୋଡା ଖାଅ। ପକୋଡା ଟେଷ୍ଟ ଥିଲା, ଭଲ ଥିଲା। ହଉ। ଆମର ୟୁଟ୍ୟୁବ ଚ୍ୟାନେଲ ଏଇଟା ପଡିବ ଭାଇ, ଦେଖିବା ଆଉ 2 ଦିନ ପରେ। ପକୋଡା ଛଣା ହଉଛି ଆଉ ପକୋଡା ଏଠୁ ସରିଯାଉଛି। ମିନିମମ୍ 5 କେଜି ପକୋଡା 2 କେଜି ଆମ ପିଲା ଖାଇସାରିଲେଣି, ଆଉ କିଛି ସମୟ ଭିତରେ ଆଉ ସବୁ ସରିବ। ଏବେ ଆମେ ଝିଅ ଲେଡିଜ ସାଙ୍ଗ ପାଖକୁ ଯିବା। ସାଙ୍ଗ ପିଲାମାନେ ସବୁ ବସି ଖାଉଛନ୍ତି ଏଠି, କିଏ ଆଇଁଷ କିଏ ସାଧା। ସେକର ବଡ ଭାଇ ଆମର କଟିଂ କରୁଛନ୍ତି।